ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ବହୁତ ବଢ଼ିଆ ୟୁନିକ୍ ଜିନିଷ। ଦେଖନ୍ତୁ ଭାଇ।
ଆପଣମାନେ ଦେଖୁଥିବେ, ମୁଁ ଏଇଠି ଡେଉଁଛି।
କେମିତି ଲାଗୁଛି ମୋ ଲୁକ୍? ବର୍ଷ ଡରଉଛି। Hey guys, Jay Jagannath, welcome to my 11th vlog. ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ବହୁତ ବଢ଼ିଆ ୟୁନିକ୍ ଜିନିଷ। ଦେଖନ୍ତୁ ଭାଇ, ଉଦୟଗିରି। ଭାଇ, ମୁଁ ଏବେ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛି, ଠିକ୍ ଅଛି। ତ ଭାଇ, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି କି ମୁଁ ଆସି ସାରିଥିଲି, ଆପଣମାନଙ୍କୁ କିଛି ରାସ୍ତାର ଭ୍ୟୁ ଦେଖାଇଥିଲି। ତ ବର୍ତ୍ତମାନ ସେ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ମାନଙ୍କ ପାଇଁ କରିକି ପଠାଉଛି। ବୋଧେ ଉଦୟଗିରି ଆମେ ଆସିକି ପହଞ୍ଚି ସାରିଲିଣି, ଆମେ ଦୁଇ ଜଣ ଆସୁଛୁ। ତ ଏବେ ଆମେ ଯିବା ଭିତରକୁ। ଭିତର ପୁରା ଲୁକ୍ ଭାଇ ଆପଣମାନଙ୍କୁ ଦେଖେଇ। ଟାଇମ୍ ପାଖାପାଖି ହେଇଛି 7ଟା 10ରୁ 15 ଏମିତି କିଛି ହେଇଛି। ତ ବେଶୀ ଲୋକ ଏବେ ଆସିନାହାନ୍ତି, ଆମେ ସକାଳୁ ହିଁ ପଳେଇ ଆସିଥିଲୁ, ଠିକ୍ ଅଛି। ତ ଏବେ ଯିବା ଭିତରକୁ, ଭିତରକୁ ଯାଇକି ଆପଣମାନଙ୍କୁ ପୁରା ଲୁକ୍ ଭାଇ ଦେଖେଇବି। ତାହେଲେ ଏବେ ଯିବା ଭିତରକୁ। ଗାଇଜ୍, ମୁଁ ଏବେ ଭିତରକୁ ଆସିସାରିଲିଣି, ଦେଖିପାରୁଥିବେ ଭିତର ଲୁକ୍ କିଛି ଏମିତି। ଭାଇ, ଗାଁ ସକାଳ 7ଟା ହେଇଛି, ତ ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି। ତ ଆମେ ଦୁଇ ଜଣ ହିଁ ଅଛୁ। ପାଖରେ ଭିତରେ ବି ଅଛନ୍ତି କିଛି ଲୋକ।
ଭିତରେ ଅଛନ୍ତି ଲୋକ କି?
ଲୋକ ଅଛନ୍ତି ଏବେ, ହେଲେ ଏଇ ଜାଗାରେ ଏବେ ନାହାନ୍ତି। ଦେଖନ୍ତୁ ଭାଇ, କ'ଣ ଲାଗୁଛି? ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଆସିଛି।
ଭାଇ, ମୁଁ ବି ଫାର୍ଷ୍ଟ ଟାଇମ୍, ମୋର ବି ଭାଇ ଫାର୍ଷ୍ଟ ଟାଇମ୍।
ଇଏ ବି ଭାଇ first time ହିଁ ଆଇଛି।
ଏରିଆ।
ତ ଯିବା ଭିତରକୁ, ଯାଇକି ଦେଖିବା ଆପଣମାନଙ୍କୁ କିଛି ଅଛି, କ'ଣ କ'ଣ ଅଛି ଦେଖିବା ଭାଇ।
ଭାଇ, ବହୁତ ବଢ଼ିଆ ଜାଗା ଭାଇ, ଦେଖନ୍ତୁ, ବଢ଼ିଆ ଜାଗା।
ଭାଇ, ଆପଣମାନେ ଦେଖୁଥିବେ ଭାଇ, ପାହାଡ଼ ଅଛି।
ଭାଇ, ଆପଣମାନେ ଦେଖୁଥିବେ, ମୁଁ ଏଇଠି ଡେଉଁଛି।
ଭାଇ, ଆ ଭିତରକୁ ବି ଟିକେ ଯିବା, ଦେଖିବା କ'ଣ ଅଛି। ଭାଇ, ଏଇ ଦେଖନ୍ତୁ ଭାଇ ପାହାଡ଼, ତା ଉପରକୁ ଭାଇ ଯାଇ ହେବନି।
ହଁ, ତା ଉପରକୁ ଯିବା ଆମେ, ବଟ୍ ଏବେ ନୁହେଁ।
ଯିବା।
ଯିବା କିନ୍ତୁ
ଭାଇ, ଏ କହୁଛି ପାହାଡ଼ ଉପରକୁ ଯିବା।
ହଁ, କିନ୍ତୁ ଏବେ ନୁହେଁ, ଯିବା। ଭାଇ, ଯଦି ଏଠି ବାଘ ବାହାରିଲା ଆମେ କ'ଣ କରିବା? ଏଇଟା ତ ଜଙ୍ଗଲ, କ'ଣ କରିବା କହ?
ଭାଇ, ଇଏ ପୁରା ଜଙ୍ଗଲ ବାଗିଆ ହେଇଛି।
I need cinematic.
ଆପଣମାନଙ୍କୁ ପୁରା କ୍ଲିୟର ଦେଖେଇଦେବି ଭାଇ। ଆହୁରି ବି ବହୁତ ଭିତରକୁ ଜାଗା ଅଛି। ସେଠି ଜଣେ ବସିଥିଲେ ଭାଇ, ତାଙ୍କୁ ପଚାରିଲେ ତ କହିଲେ ବହୁତ ଆହୁରି ଭିତରକୁ ଜାଗା ଅଛି। ତ ଭିତରକୁ ଯିବା, ଆପଣମାନଙ୍କୁ ଏଇଠି କିଛି ଦେଖାଉଛି। ଭାଇ, ଲୋକ ତ କାହିଁ ଦେଖା ହେଉନାହାନ୍ତି, ଥାଇପାରନ୍ତି ବୋଧେ ଭିତରେ। ପୁରା ସୁନସାନ।
ଭାଇ, କମ୍ ମତେ ବାଘ, ଭାଲୁ, ଜୀବଜନ୍ତୁ ଅଧିକା ଜଣା ପଡୁଛନ୍ତି।
ଲୋକ। ଭାଇ, ସକାଳ ଟାଇମ୍ 7ଟା ବାଜିଛି ପାଖାପାଖି। ଆମେ ଜଲ୍ଦି ହିଁ ପଳେଇ ଆସିଲୁ, କାହିଁକିନା ଭାଇ ଆମକୁ କିଛି ଭଲ ଭଲ କ୍ଲିପ୍ ନେବାର ଥିଲା, ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖାଇଥିଲା ଜାଗାର ପୁରା। ଦେଖିପାରୁଥିବେ ଆପଣମାନେ ଏଇଠି ପୁରା।
ଏଇଟା ବି ଗୋଟେ ପାହାଡ଼ ଉପରେ ଆମେ ଅଛନ୍ତି, ଏଇଟା ବି ଗୋଟେ ପାହାଡ଼।
ସୋଲାର ଲାଇଟ୍ ଲାଗିଛି, ଏବେ ରାତିରେ ଜଳିବ।
ବଟ୍ ଏଠି ଲାଇଟ୍ ନାହିଁ, ଲାଇଟ୍ କି ଚୋରି କରି ନେଇଯାଇଛି କି କ'ଣ ଜଣା ନାହିଁ।
ଆରେ, ଲାଇଟ୍ କାହିଁ ଭାଇ?
ଚୋରି କରିକି ନେଇଯାଇଛି ବୋଧେ।
ପୁରା ଲାଇଟ୍ ଖୋଲା ହେଇଛି।
ବସିବା ପାଇଁ, ୟେସ୍, ବସିବା।
ଏଠି ଦେଖିବା, ବସିବା ପାଇଁ ବି କିଛି ଜାଗା
ଫଟୋ କିଛି ମାରିଦେ। କେମିତି ମାରିବୁ ଜଣା ଅଛି? ଭିଡ଼ିଓରେ ଫଟୋ ଜଣା ଅଛି ନା? ବାସ୍।
ତ ଭାଇ, ଇଏ କହୁଛି କି ଫଟୋ ନେବାକୁ, ଆର କିଛି ଫଟୋ ବି ନେଇଯିବା। ଯିବା ଏବେ ଭିତରକୁ, ଆହୁରି ବି ବହୁତ କିଛି ଅଛି, ଦେଖେଇବି ଆପଣମାନଙ୍କୁ। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆସିଛି, କ'ଣ କ'ଣ ମୁଁ ବି ଯାହା ବି ଦେଖିବି ଆପଣମାନଙ୍କୁ ବି ସେଇଆକୁ ଦେଖେଇବି। ତ ଭାଇ, ମୋ ପାଖରେ ଅଛି ଗୋଟେ ଚଷମା, ହେଲେ ଲାଗୁନି ଏଇଟା ଏବେ କିଛି କାମ ଦେବ, ତଥାପି ପିନ୍ଧ ଭାଇ। କେମିତି ଲାଗୁଛି ମୋ ଲୁକ୍? ତ ମୁଁ ଯାଉଛି ଭିତରକୁ, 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 ଭିତରକୁ ହିଁ ଯାଉଛି। ମୁଁ ଯାହା ଦେଖୁଛି ଆପଣମାନଙ୍କୁ ଦେଖୁଛି। ଉପରେ ଦେଖିବା ଗୋଟେ ପାହାଡ଼ ଦେଖାଯାଉଛି କିଛି। ଏ ଦେଖିବା ପୁରା ପାହାଡ଼। ତାପରେ ଭାଇ ଯାଆନ୍ତି କି ନାହିଁ ସେଟା ତ ମୁଁ ଜାଣିନି।
ଭାଇ, ଗୋଟେ ଲୋକ ଆସୁଛି।
ଆରେ, ଲୋକ ଏখানে ନାହାନ୍ତି ୟାର। ଆମେ ବହୁତ ଜଲ୍ଦି ପଳେଇ ଆସିଲୁ ଭାଇ, ବହୁତ ଜଲ୍ଦି ଆମେ ପଳେଇ ଆସିଲୁ।
ଆପଣମାନେ କୁହନ୍ତୁ, ଆମେ ଏଠି 12 ଆୱାର ଚ୍ୟାଲେଞ୍ଜ କରିବୁ କି ନାହିଁ, କମେଣ୍ଟରେ କୁହନ୍ତୁ।
ହଁ ଭାଇ, ଆପଣମାନଙ୍କ ପାଇଁ ଭାଇ କ୍ୱେଶ୍ଚନ୍ ଗୋଟେ ଅଛି, ଆମେ ଏଠି 12 ଆୱାର୍ସ ଚ୍ୟାଲେଞ୍ଜ କରିବୁ କି ନାହିଁ, ଆପଣମାନେ କମେଣ୍ଟ କରିକି ଆପଣମାନେ କହିବେ।
12 ଆୱାର ଚ୍ୟାଲେଞ୍ଜ ମାନେ ରତ୍ନଗିରିର ଗୋଟେ ସ୍ପେସ୍ରେ 12 hour challenge. ତ ସେଠୁ ହଲିବୁନୁ, ଯଦି ଆପଣ କହିବେ ତ ଆମେ କରିବୁନୁ ମାନେ।
ଭାଇ, କଣ ଲୋକ ବେଶୀ ନାହାନ୍ତି, କେହି ବି ନାହାନ୍ତି ଭାଇ। ଗୋଟେ ଦୁଇଟା ଲୋକ ଅଛନ୍ତି, ସେ ବି ଟୁରିଷ୍ଟ ନୁହେଁ, ବୁଲାବୁଲି କରିବାକୁ ଆସିଛନ୍ତି।
I think.
ଚଷମା ଏବେ ରଖିଦେବା।
ଏଇଠି ଦୁଇଟା ରାସ୍ତା ଅଛି, କୋଉ ପଟକୁ ଯିବା ଆମେ? ମ୍ୟାପ୍ ବି ନାହିଁ।
ଚାଲ ଭାଇ, ଦେଖିବା, ବୁଲିବା ସବୁଆଡ଼େ।
ମୋ ସାର୍, ଏଇ ରାସ୍ତାରେ କୋଉ ପଟକୁ ଯାଇଛି? ମାନେ ବୁଲିବା ପାଇଁ ଏପଟେ ଗଲେ କ'ଣ ପଡ଼ିବ, ଏପଟେ ଗଲେ କ'ଣ?
ଦେଖ ଦେଖ, ଦେଖିକି ମୋ ସାଙ୍ଗରେ ତୁ ଦେଖିକି ଆସ।
ଆରେ, ଚପଲ ପିନ୍ଧିକି ଯା।
ହଁ।
ଏଇଟା ଗୋଟେ ବାମ୍ଫି।
ଏ ବାମ୍ଫି, ବୌଦ୍ଧଷ୍ଟି ବାଲା ଏଠି ରହୁଥିଲେ, ପାଣି ପିଉଥିଲେ।
କୋଉମାନେ?
ଆଜି ଶୁଭ ପ୍ରଥମେ, ଆଜି ତମ ଆଜି ମୋ ରବିବାର।
ରକଟ ୱେଲ୍ ଦେଖିବ ତ ଏ ଜାଗାଟା।
ଆଜି ଏଠୁ ବାମ୍ଫି
ତ ଭାଇ, ଯିବା ଏବେ ଆମେ ଭିତରକୁ ଭାବୁଛି ଦେଖିବା।
ଏମାନେ ପାଣି
ଏଇଠୁ ବୋଧେ ପାଣି ନେଇ ପୂଜା ହଉଛନ୍ତି।
ମନ୍ଦିର ନଉଛନ୍ତି, ବୁଦ୍ଧିଷ୍ଟ ବାଲା ରହୁଥିଲେ ଏଠି। ଦେଖିବା ଆସ, ତମେ ପିଲା ଲୋକ ଆସ, ଖାଲି ବୁଝେଇ ମତେ। ଆରେ ମୁଁ ଗାଧେଇବି, ଲୋକ ଆସିବେ।
ଦେଖିବା ଭିତରକୁ ଯାଇକି। ଭିତରୁ ତ ଯାଇ ହେବନି କାଁ, ଦେଖିବା ପରେ ଦେଖିବାକୁ ଯିବା ଆପଣମାନଙ୍କୁ କ'ଣ ହେଉଛି।
ଏଇ ଦେଖ କେମିତି କେତେ ପଥର କାଟିକି ବୁଦ୍ଧିଷ୍ଟ ବାଲା କଷ୍ଟ କରିଛନ୍ତି, କେତେ କଷ୍ଟ କରିଛନ୍ତି ଦେଖ।
ଆଗକୁ ଯିବା।
ଏଠି ବଡ଼ ପଥରକୁ କାଟିକି କରିଛନ୍ତି।
ହେ କଛିମ।
ହଁ, ଆସ ଆସ ମୋ ସାଙ୍ଗରେ ଦେଖି, ମୁଁ ସବୁ ଦେଖିବି, ତାପରେ କହିବି।
ଭାଇ, ଏଠି ଗୋଟେ କଛିମଟେ ଦେଖନ୍ତୁ, ଦେଖାଯାଉଛି।
ଯା, ଆଜି ମୋର ଭଲ ଯୋଗ। ଆ ପୁଆ, ମୋ ସାଙ୍ଗରେ ଆସ, ତମେ ପାଇବନି, ମୁଁ ସବୁ ଦେଖିଦେଇକି ତମକୁ ଆସିବି, ସାଙ୍ଗେ ସାଙ୍ଗେ ଦେଖିଦବ।
ତ ଏବେ ଯିବା ଆମେ ଆଗକୁ, ଆଉ କିଛି ଦେଖିଦେଇକି ଆସିବୁ ଭିତରକୁ ଆପଣମାନଙ୍କୁ ଦେଖେଇବି।
ମୁଁ ମାନେ ଗାଧେଇନି ଦାନ୍ତ ମୋ ଘର ଲଳିତଗିରି, ମୁଁ ସିନିୟର, ଏଠି ସବୁ ଖୋଲା ହେଇଛି, ମୁଁ ମାଲିକ ପୁରା।
ଆଜ୍ଞା, ଆପଣ ଏଇଠି
ବାସିନ୍ଦା ଏଠି ରାତି ଦିନ ରହୁଛି ବା।
ଇଏ ଏଠି ରୁହନ୍ତି ପୁରା ରାତି ଦିନ ଏଠି ରହୁଛନ୍ତି କହୁଛନ୍ତି ସିନିୟର ଲୋକ।
ଆପଣଙ୍କ ଏଇଠି
ତ ଇଏ ଆମକୁ ନେଇ ଯାଉଛନ୍ତି ପୁରା ଜାଗା ଦେଖେଇବେ ବୋଲି। ତ ଭାଇ, ଆ ଭିତରେ ବି କିଛି ବାଟ ଅଛି, ଦେଖିପାରୁଥିବେ ଆପଣମାନେ, ଦେଖୁଛି ମାନେ ଆମେ ସେଠୁ ଆସିଲେ ଏଇ ବାଟ ଯିବୁ। ଆ ଭିତରେ ବି କିଛି ଅଛି। ସେ ସିନିୟର ଲୋକ କହିଲେ, ଏଠିକାର ବାସିନ୍ଦା, ଏଠି 12 ଘଣ୍ଟା 24 ଘଣ୍ଟା ସେ ଏଠି ରହୁଛନ୍ତି ଦିନ ରାତି। ତ ସେଗୁଡ଼ାକ ଦେଖିକି ଆସିବୁ, ତାପରେ ଯିବୁ ଏଠି ଏ ବାଟେ। ଭାଇ, ବହୁତ ଉଠାଣି। ତ ଦେଖନ୍ତୁ, ଏଠି ବି କିଛି ଅଛି ୟୁନିକ୍ ଜିନିଷ। ଭାଇ, ପାହାଡ଼ ଦେଖ ଭାଇ, ପାହାଡ଼। ଇଏ ବି ଅଛି କିଛି ୟୁନିକ୍ ଜିନିଷ।
ଭାଇ, ବହୁତ ଜିନିଷ ଅଛି।
ଏଠି ଗୋଟେ ମନ୍ଦିର। ଭାଇ, ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଆସିଛି, ଇଏ ବି ଫାର୍ଷ୍ଟ ଟାଇମ୍ ହିଁ ଆଇଛି। ତ ଇଏ ଲୋକ 24 ଘଣ୍ଟା ଏଠି ରହୁଛନ୍ତି ଦିନ ରାତି।
ଉପରେ ଯାଉଛନ୍ତି। ନାଇଁ, ତାଙ୍କର ଜବ୍ ଅଛି ଏଠି, ସେ ଜଣେ
ତ ଇଏ ଆମକୁ ନେଇକି ଦେଖାଉଛନ୍ତି ପୁରା। ଦେଖନ୍ତୁ, ମୁଁ କହୁଥିଲି ଯେଉଁ ଆପଣମାନଙ୍କୁ ମନ୍ଦିରଟା ଅଛି ବୋଲି, ଦେଖନ୍ତୁ ଏଇଟା ମନ୍ଦିର ଭିତରେ ଏ ଅଛି କିଛି। ଦେଖିବା ଦେ ଭାଇ। ଭାଇ, ପାହାଡ଼ ଦେଖନ୍ତୁ କେତେ ପାଖରେ। ଭାଇ, ପାହାଡ଼ ଉପରେ ଅଛୁ। ଦେଖନ୍ତୁ ଭାଇ, ମୋର ଭାଇ ବିଶ୍ୱାସ ହଉନି ଭାଇ, ପାହାଡ଼ ଉପରେ ଏଇଖୁଣା ଅଛୁ। ଦେଖିବା ତଳ ଭ୍ୟୁ ସେଠି, ଉପରେ ଦେଖିଲେ ଜଣାପଡ଼ିବ। ତ ଉପରେ ତ ଦେଖିହେବନି ବେଶୀ। ତ ଏ ଦେଖନ୍ତୁ, ଏଇଠି ମୋ ହାତ ଯେତିକି ବାଟ ଉପରେ ଯିବ ସେତିକି ବାଟ ଦେଖାଉଛି। ଦେଖନ୍ତୁ, ଆମେ ଏଇଖୁଣା ପାହାଡ଼ ଉପରେ ଅଛୁ। ଦେଖିପାରୁଥିବେ ମୋ ପଛରେ ପାହାଡ଼, ଆଉ ମୁଁ ବି ଏଇଖୁଣା ପାହାଡ଼ ଉପରେ ହିଁ ଅଛି। ଦେଖିପାରୁଥିବେ ସେ ତଳେ ପାହାଡ଼, ଆମେ ସେଠୁ ଆସିଲୁଣୁ ପୁରା। ସେ ଦେଖନ୍ତୁ, ଦେଖୁଛି ଏ ଯେଉଁ ଗଛଟା ଦେଖାଉଛି, ତାଳ ଗଛ ବୋଧେ। ତା ପଛରୁ ଆହୁରି ଆସିଲୁଣି ବହୁତ, କମ୍ ସେ କମ୍ ଭିତରକୁ ଆସିଲୁଣି, 150 200 ମିଟର ଖଣ୍ଡ ଆସିଲୁଣି। ଆମ ବାଇକ୍ ବହୁତ ପଛରେ ଅଛି। ଦେଖନ୍ତୁ ତଳେ ଆମେ ଦେଖିଥିଲି ସେଠି, ସେଠି ଦେଖିଥିଲି, ଏଇଠି ଦେଖନ୍ତୁ ଏବେ ଭାଇ। ଭାଇ ଏଇଠି କ'ଣ କରୁଛି? ତ ଭାଇ, ଆ ଭିତରେ ଆହୁରି ବହୁତ କିଛି ଜାଗା ଅଛି। ଏ ଯେଉଁ ଆମର ଏ ଲୋକ କହିଲେ କି, ତ ଭାଇ ମୁଁ ଏଖଣା ଯାଉଛି ଆ ଭିତରକୁ।
ପଦ୍ମ ପାଇଁ।
ଇଏ ତ ବୁଲିକି ଆସିଲାଣି, ମୁଁ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ମୁଁ ଭିତରେ ବୁଲି ଦେଉଛି। ଭାଇ, ମୁଁ ବି କ'ଣ ପାହାଡ଼ ଉପରେ ଅଛି ଭାଇ। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆଇଲି ଭାଇ, ମିଛ କହିବିନି, ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଏଠିକି ଆଇଲି। ଯିବା ଆଉ ଟିକେ ଏଇଠୁ ଭାଇ ଦେଖୁଛି ଆପଣମାନଙ୍କୁ ତଳ ଭ୍ୟୁ ଟିକେ। ଏଇଠୁ ତ ଜଣାପଡ଼ିବ କିନ୍ତୁ ପାହାଡ଼ ଉପରେ ହିଁ ଅଛି। ଦେଖିବା ଭାଇ, ରୋଡ଼ ଯାଇକି ସେଠି ଆହୁରି ତଳେ। ତ ଯିବା ଏବେ, ଦେଖିଦିଅନ୍ତୁ ଏଇଟା।
ଭାଇ, ପାଖରେ ଦେଖନ୍ତୁ ପାହାଡ଼। ଭାଇ, ମୁଁ ନିଜେ ପାହାଡ଼ ଉପରେ ଅଛି। ତ ଯିବା ଆଗକୁ, ଅଲଗା କିଛି ଜିନିଷ ଦେଖିବାର ଅଛି ଭାଇ। ଏବେ ଯିବା ତଳକୁ ଟିକେ। ଏଠୁ ଭାଇ କେମିତି ଯିବି? ଡେଇଁ ପଡ଼ିବା ତଳକୁ। ବାପରେ!
ମିଛ କହିନା, ମୁଁ ମିଛ କହିନା। ଏଇ ଦେଖ, ଉଠା, ସବୁ ଉଠା। ଏଟା ଚୋରି ହେଇଛି। ଏ ଚାମୁଣ୍ଡା ସିଂହ ପ୍ରସ୍ତ ଦେଖେଇବି।
ଏଇଟା ଚାମୁଣ୍ଡା।
ଦେଖିବ, ଏଠି ଅଛନ୍ତି କିଛି ଠାକୁର।
ସିଂହ।
ଏଇ ଦେଖେଇବି।
ଦେଖିବେ ଭାଇ, ଭିଡ଼ିଓ କେତେ ବଡ଼ ହବ ସେ କଥା ତ ମୁଁ ଜାଣିନି ଭାଇ, ହେଲେ ମୁଁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଭାଇ।
ସବୁ କହିଦଉଛୁ ମୁଁ।
Kitchen room.
ପୂର୍ବ ଭିଡ଼ିଓ ଦେଖେଇ ପାରିଲିନି, ହେଲେ ଏ ଭିଡ଼ିଓରେ ପୁରା ଦେଖେଇବି ଭାଇ, ଯେତେ ବଡ଼ ହେଉଛି।
ଓ ହେଇ
ପାହାଡ଼ ଟପରେ।
ନାଇଁ, ହେଇ ସେଇ କାଟିନି।
ପୁରା ଭିଉ ଦେଖେଇବି ଆପଣଙ୍କୁ।
ଦେଖ ସିଂହ ପ୍ରସ୍ତ, ଆସ, ମୁଁ ଦେଖେଇଦେବି। ମୋ ପୁରୁଷମାନେ କାହିଁକି ତମେ ଆଇଛ? ମୁଁ କେତେ ଲୋକକୁ ଫାଷ୍ଟ। ଏଇ ଦେଖ, 1, 2, 3, 4, 5, 6, ଦେଖ।
ଏଟା ହେଉଛି ସିଂହ ପ୍ରସ୍ଥ।
ଏବେ ସିଂହ।
ଦେଖିପାରୁଥିବେ ଆପଣମାନେ, ଆକୁ କହୁଛନ୍ତି ସିଂହ ପ୍ରସ୍ଥ।
ଇଏ ହେଉଛନ୍ତି ସିଂହ ପ୍ରସ୍ତ, ତ ଭାଙ୍ଗି ଯାଇଛି।
ତ ଭାଇ, 2000 ବର୍ଷ ତଳ ଏସବୁ ପୋତି ହେଇକି ଥିଲା। ପାଖାପାଖି 20ରୁ 22 ବର୍ଷ ହେବ ଏଗୁଡ଼ା ସବୁ ଫେରେ ଖୋଳା ହେଇକି ତିଆରି ହେଇଛି।
ଓଡ଼ିଶାରେ ଏମିତି ଗେଟ୍ ଦେଖି ଭାଜି ମହାସ୍ତୂପ ଛାଡ଼ିବନି ଯାକ।
ତ ଏ ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମହାସ୍ତୂପ ବୋଲି କିଛି ଗୋଟେ ଅଛି, ସେଠି ବି ଆମେ ଦେଖିବା କ'ଣ ହେଉଛି, ଲୁକ୍ ଅଛି ପୁରା ଦେଖେଇ ଭାଇ ଆପଣ ଏ ଭିଡ଼ିଓ ଭାଇ ପୁରା ଦେଖେଇବେ ଆପଣମାନେ।
ଏଥିରେ ହଉଛି ତ ପିଲା ଆଉଛନ୍ତି ଆସୁଛନ୍ତି।
ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଭାଇ, ପୁରା ଆଜି ଉଦୟଗିରିର ଭ୍ୟୁ ଦେଖେଇବେ ଭାଇ।
କ୍ୟାମେରା ହେଲା ନାହିଁ।
ନା।
ଭାଇ, ଆମେ ଯାଉଛୁ ଦେଖିବାକୁ ମହାସ୍ତୂପ।
ଫଟୋ ଫଟୋ।
ବାଟେ ଯିବାକୁ ପଡ଼ିବ କହୁଛନ୍ତି।
ଗେଟ୍ ଅଛି।
ଭିତରକୁ ଆମେ ଯିବା ଭିତରକୁ ଭାଇ। ଭିତରକୁ ଯାଇକି ଆହୁରି ବଢ଼ିଆ ବଢ଼ିଆ ଜିନିଷ କହୁଛନ୍ତି ଅଛି ବୋଲି। ଯିବା ଦେଖିବା ସ୍ତୂପ, କିଛି ସ୍ତୂପ ବୋଲି କିଛି ଅଛି, ଦେଖିବା ଯାଇକି ଭିତରେ। ତ ମୁଁ ଆଗରେ ଯାଉଛି ନା, ଆମେ ତାଙ୍କ ପଛରେ ଯାଉଛୁ, କାହିଁକିନା ଭାଇ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଇଏ ବହୁତ ବର୍ଷ ହେଲାଣି ଏଠି ରହିଲେଣି, ତ ଏମାନଙ୍କୁ କିଛି ଜଣା ଅଛି, ତ ସେଥିପାଇଁ ଯାଉଛୁ।
ଟାଇମ୍ରୁ ରହିଛନ୍ତି।
ଏଇଟା ଷ୍ଟାର୍ଟିଂ ହେଲା ଏଟା ଉଦୟଗିରି ଯେବେଠାରୁ ବନିଲାଣି ସେବେଠାରୁ ଏ ଏଠି ଅଛନ୍ତି। ତ ଏ ସବୁ ବିଷୟରେ ଏମାନେ ଜାଣିଛନ୍ତି ବହୁତ ଭାବରେ, ଭଲ ଭାବରେ। ତ ଯିବା ଭିତରକୁ ଯାଇ ଦେଖିବା କିଛି ଅଛି ଏମିତି ଜିନିଷ। ଭାଇ, ଲୋକ ଆସିନାହାନ୍ତି। ମଉସା କହୁଛନ୍ତି କି ଆଉ ଘଣ୍ଟେ ଭିତରେ ପୁରା ଲୋକ ଏଠି ଫୁଲ୍ ହେଇଯିବେ। ତ ଆମେ ବହୁତ ଜଲ୍ଦି ପଳେଇ ଆସିଲୁ ଭାଇ। ପୁରା ଉଦୟଗିରିର ଭ୍ୟୁ ପୁରା ଦେଖେଇ ଭାଇ। ଭିଡ଼ିଓ ବଡ଼ ହେଉଛି ପର ହଉ, ହେଲେ ଭାଇ ପୁରା ଦେଖେଇ ଭାଇ ଭିଡ଼ିଓ। ଆଉ ପୂର୍ବ ଭିଡ଼ିଓରେ ପୁରା ଭ୍ୟୁ ଦେଖେଇ ପାରିଲିନି ଆପଣମାନଙ୍କୁ, ତ ଏଇ ଭିଡ଼ିଓ ପୁରା ଦେଖେଇବି ଭାଇ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ ଭାଇ, ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖେଇବେ। ତ ଆଉ କିଛି ବାଟ ହେଲା, ଯାଇକି ଦେଖିବା କିଛି ଅଛି କିଛି ସ୍ତୂପ ବୋଲି ଯାଇକି। ତ ଭାଇ, ଆଗରେ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ ଏଇ ଆଗରେ, ଆପଣମାନଙ୍କ ପାଖକୁ ଯାଇ ଦେଖାଉଛି ସ୍ତୂପ, ମହାସ୍ତୂପ କି ବୁଦ୍ଧ ଏଠି ବସିକି ମିଟିଂ କରୁଥିଲେ। ପାଖାପାଖି 4000 ଲୋକଙ୍କୁ ବସେଇକି ଏଠି ମିଟିଂ କରୁଥିଲେ ବୁଦ୍ଧ। ଯିବା ଏବେ ଭିତରକୁ। ସ୍ତୂପ ଉପରେ ଭାଇ ପାହାଡ଼, ଆମେ ନିଜେ ପାହାଡ଼ ଉପରେ ଅଛୁ ଭାଇ। ଭାଇ, ମୁଁ ଆପଣଙ୍କୁ ପାହାଡ଼ ଆଉ କ'ଣ ଦେଖେଇବି? ନିଜେ ହିଁ ପାହାଡ଼ ଉପରେ ଅଛୁ। ପାହାଡ଼ ଉପରେ ହିଁ ଏସବୁ ବନା ହେଇଛି। ତ ଭାଇ, ଦେଖିବା ଭ୍ୟୁ, ଏଇଟା ହେଉଛି ମହାସ୍ତୂପ। ଚାରି ସାଇଡ଼୍ ବୁଲିକି ଦେଖାଇ ଦେଉଛି ଆପଣମାନଙ୍କୁ। ଗାଇସ୍, ବୁଦ୍ଧ ଭାଇ, ସେ ମଉସା କହିଲେ କି ଏ ଜାଗାରେ ବୁଦ୍ଧ ବସିକି 4000 ଲୋକଙ୍କ ସହିତ ଏଠି ମିଟିଂ କରନ୍ତି। ଦେଖିପାରୁଥିବେ ଜାଗା ପୁରା।
ଘାସ ପଟେ ପଳେଇବ, ଏ ଘାସ ପଟେ, ଘାସ ପଟେ ଯାଇକିରି ସିଧା ଉଠିଯିବ। ଉଠିଗଲା ବେଳକୁ
ତ ଏଠି ବି କିଛି ଲୋକ ଅଛନ୍ତି, ଜଣେ ଅଛନ୍ତି, ତାଙ୍କର ଆଜି ଡ୍ୟୁଟି ଅଛି ଏଠି। ଏମାନେ ଏଠି ଡ୍ୟୁଟି କରନ୍ତି। ତ ବର୍ତ୍ତମାନ ଏବେ ଡ୍ରେସ୍ ପିନ୍ଧିନାହାନ୍ତି, ଡ୍ରେସିଂ କୋଡ଼୍ ବି ତାଙ୍କର ଅଛି, ହେଲେ ଟାଇମ୍ ହେଇନି। ତ କେହି ଟୁରିଷ୍ଟ ଆସିନାହାନ୍ତି, ଖାଲି ଆମେ ହିଁ ଜଲ୍ଦି ପଳେଇ ଆସିଛୁ। ପାଖାପାଖି ଆଉ ଘଣ୍ଟେ ଭିତରେ ବହୁତ ଲୋକ ଏଇକ୍ଷଣା ଆସିଯିବେ। ତ ଦେଖିବା ଆମେ ଭିତରକୁ ଯାଇକି କିଛି କଥା ଏସବୁ ଯିବା, ଭିତରକୁ ଯାଇକି ଦେଖିବି ସେଠି କ'ଣ ଅଛି, ଦେଖିବା ଆପଣମାନଙ୍କୁ। ଭାଇ, ଖରା ଯୋଉ ଲାଗୁଛି, ପୁରା ଝାଳ ବାହାରିଲାଣି। ଲୋକ ଏଇକ୍ଷଣା କେହି ଆସିନାହାନ୍ତି, ଆମେ ହିଁ ଦୁଇ ଜଣ ଏଠି ଅଛୁ। ଆଉ ଏଠିକାର ଡ୍ୟୁଟି ଯେଉଁମାନେ କରୁଛନ୍ତି, ସେମାନେ କିଛି ଅଛନ୍ତି। ଲୋକ ବି ଆସି ଆସି ଟାଇମ୍ ହେଇଗଲାଣି, ଘଣ୍ଟେ ପାଖାପାଖି ଲାଗିବ। ଭିତରକୁ ଯିବା, ସେଠି ବି କିଛି ଅଛି କୋଉଠି କ'ଣ ଦେଖିକି ଆସିବା। ଆମେ ତ ଭାଇ କିଛି ଜାଣିନୁ ଏଖୁଣା ଭିତରେ, ତ ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖିବା ଭିତରେ ବୁଲିବାଲି ଦେଖିବା ଆଉ କେତେ କ'ଣ ଦେଖିଲୁ ଭାଇ ପୁରା, ତ ଆପଣମାନଙ୍କୁ ଦେଖାଉଛୁ। ଦେଖିବା ଟିକେ, ଏଇଟା ଏମିତି ହେଇଛି, ଚାରି ସାଇଡ଼୍ରେ ପାହାଡ଼, ମଝିରେ ବି ପାହାଡ଼, ଆମେ ଉପରେ ବି ପାହାଡ଼ ଉପରେ ହିଁ ଠିଆ ହେଇଛୁ ଭାଇ। ସତ କଥା ଭାଇ, ବହୁତ ଦୂର ଭାଇ, 200 ମିଟର ପାଖାପାଖି ଭିତରୁ ଆସିଲାଣି।
ବୋଧେ ଅଛୁ 100 ମିଟର ନାଇଁ?
100 ଫୁଟ।
100 ଫୁଟ ଉପରେ, 100 ଫୁଟ ହବ ନା?
ହଁ।
ହଁ, I think.
100 foot ଉପରେ ଆମେ ପାହାଡ଼ ଉପରେ।
ହେଇଯିବ, I think.
ଭିତରେ ଏମିତି ହେଇଛି ଜାଗାଟା କିଛି।
ଏଟା ହଉଛି ଗେଟ୍।
ଏଠି କିଛି ଗେଟ୍ ଅଛି।
ଶିଳା ଗୁଡ଼ା ବଢ଼ିଆ ହେଇଛି ରେ ଭାଇ।
ଦେଖିବା ଭାଇ ଭିଉ। ଭିତରକୁ ଯାଇକି ଦେଖେଇ ଦେଉଛି କିଛି। ତ ଏଠି ଗୋଟେ ଗେଟ୍ ଲାଗିଛି, ଆ ଭିତରେ କିଛି ଅଛି କି ଦେଖିବା ଟିକେ।
ଏଇଟା ଗୋଟେ ଗୁମ୍ଫାଟା।
ନାଇଁ ଭାଇ, ଆ ଭିତରେ କିଛି ନାହିଁ। ବୁଦ୍ଧ ଅଛନ୍ତି ଭାଇ, ଗାଇସ୍, ବୁଦ୍ଧ। ଦୂରରୁ ମୁଁ ଆପଣଙ୍କୁ ଦେଖାଉଛି ନାହିଁ ତ ମୁଁ କହିପାରିବିନି, ହେଲେ ମୋତେ ତ ଦେଖାଉଛି ଭାଇ, ବୁଦ୍ଧ ଅଛନ୍ତି ଆ ଭିତରେ।
ଜାଗାଟା ବଢ଼ିଆ ହେଇଛି। ଫଟୋ ଉଠେଇବି ମୁଁ, ଯାହା ହଉଛି ହଉ। ଭାଇ, ମୁଁ ଏବେ ଫଟୋ ଉଠେଇବାକୁ ଯାଉଛି, ଦେଖନ୍ତୁ ମୋ ପୋଜ୍। ଭାଇ, ମୋର ଫଟୋ ଉଠେଇବ ଏଇନା।
ହଁ, ଏ କିଛି ଫଟୋ ଉଠାଇବାକୁ ଆର ଫଟୋଟା ଦେଇକି ଆଉ କିଛି କ'ଣ ଭ୍ୟୁଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଦେଖିକି। ଠିକ୍ ଅଛି ଗାଇସ୍, ଉଦୟଗିରିରେ ଯାହା ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି, ମୁଁ ବି ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି। ଆହୁରି କିଛିଟା ଅଛି, ହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଦେଖିବାକୁ ଚାହୁଁନି। କିଛିଟା ଅଛି ଦେଖିବା। କଣ ଭାଇ, ବର୍ଷା ବି ଆଇଲାଣି, ତ ଆମକୁ ଯିବାକୁ ପଡ଼ିବ ଘରକୁ। ତ ଭାଇ, ଯେଉଁମାନେ ତ ଏଠିକି ଆସିଛନ୍ତି ତ ଆସିଛନ୍ତି ଭାଇ, ଠିକ୍ ଅଛି। ମୁଁ ତ ଆପଣଙ୍କୁ ଭ୍ୟୁ ଦେଖେଇଲି ଭାଇ, ଏଠି କ'ଣ କ'ଣ ଅଛି ସବୁ। ଭାଇ, ଯେଉଁ ମଉସା ଆସିଥିଲେ, ସେ ଆମକୁ କହିଲେ କି ଏ ଜାଗା 2000 ବର୍ଷ, 2000 ବର୍ଷ ଭାଇ, 2000 ବର୍ଷ ପୂର୍ବରୁ ପୋତି ହେଇକି ଥିଲା। ମାତ୍ର 20-25 ବର୍ଷ ହେଲା, ଡରଉଛି, 20-25 ବର୍ଷ ହେଲା ମତଲବ ଖୋଳା ହେଇକି ହେଇଛି। ତ ଭାଇ, ଏ ଭିଡ଼ିଓରେ ଭାଇ ଏତିକି, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆଜି ପାଇଁ ଏତିକି ହିଁ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ତ ଆପଣମାନେ କୁହନ୍ତୁ, ଆମେ ଏଠି 12 ଘଣ୍ଟା ଚ୍ୟାଲେଞ୍ଜ କରିବୁ କି ନାହିଁ?
ତ ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି କି ଆମେ ପୁଣି ଆଉ ଥରେ ଆସିବୁ ଯଦି ଆପଣମାନେ କହିବେ କି ଆମେ ଏଠି 12 ଘଣ୍ଟା ଚ୍ୟାଲେଞ୍ଜ କରିବୁ କି ନାହିଁ ଏ ଜାଗାରେ। ମାନେ ଦେଖେଇ ଦେଉଛୁ ଆଉ ଥରେ ଭ୍ୟୁ। ଆମେ ଏଠି 12 ଘଣ୍ଟା ଚ୍ୟାଲେଞ୍ଜ କରିବୁ କି ନାହିଁ, ଆପଣମାନଙ୍କ ପାଇଁ ଗୋଟେ ଅଛି କ୍ୱେଶ୍ଚନ୍। ଆପଣମାନେ ଯଦି ହଁ କହିବେ, ତ ଆମେ ଭାଇ ନିହାତି ଆସିକି ଏଠି ଗୋଟେ 12 ଘଣ୍ଟାର ଚ୍ୟାଲେଞ୍ଜ କରିବୁ। ଏ ଜାଗାରେ ନୁହେଁ ଭାଇ, ଗୋଟିଏ ଜାଗାରେ ପାଖାପାଖି 10-20 ମିଟର ସର୍କଲରେ ଆମେ ରହିବୁ ଭାଇ, ଯଦି ଆପଣମାନେ କହିବେ। ଠିକ୍ ଅଛି। ତ ଏ ବ୍ଲଗ୍ ବହୁତ ବଡ଼ ହେଇଗଲାଣି, ତ ଏ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିବି। I Hope କି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ବହୁତ ଦୂରକୁ ଆସିକି ଭାଇ ଭିଡ଼ିଓ ବନେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଭାଇ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ଭାଇ, ସପୋର୍ଟ ବି କରିବେ ଟିକେ, ସବସ୍କ୍ରାଇବ୍ ବି ଟିକେ କରିବେ। ତ ଆଜି ପାଇଁ ଭାଇ ଏତିକି। ନେକ୍ସଟ ବ୍ଲଗ୍ ଆସିବ ପୁଣି କାଲିକି ଭାଇ। Thank you.